ଆଜି ସାରା ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ସବୁଆଡ଼େ ଉଡ଼ିଲା ତ୍ରିରଙ୍ଗା। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଆଡ଼େ ସେଇ ତିନୋଟି ରଙ୍ଗରେ ରଙ୍ଗୀନ ହୋଇଛି ଦେଶ, ଆଉ ସବୁଠି ଜାତୀୟ ଗାନର ଧ୍ୱନି। ସେହିଭଳି ଭୁବନେଶ୍ୱର ୟୁନିଟ୍ 3 ପ୍ରେସ୍ କଲୋନୀ ଅଞ୍ଚଳରେ ଥିବା ସନ୍ଧ୍ୟା ସାଥୀ କ୍ଲବରେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଆଜି କ୍ଲବ ପରିସରରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସନ୍ଧ୍ୟା ସାଥୀ କ୍ଲବ ହେଉଛି ସେଇ କ୍ଲବ, ଯେଉଁ କ୍ଲବକୁ ଦିନେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ 1994 ମସିହାରେ ହାତୀରେ ବସେଇ କଳିଙ୍ଗ ରଥରେ କ୍ଲବର ପ୍ରତିଷ୍ଠା ଅବସରରେ କ୍ଲବର କର୍ମକର୍ତ୍ତାମାନେ ସ୍ୱାଗତ କରି ଆଣିଥିଲେ। ସେହି ଦିନଠୁ ଆଜି ପର୍ଯ୍ୟନ୍ତ କ୍ଲବରେ ବହୁ ପ୍ରକାରର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ଏମ୍ପି ସୁଜିତ କୁମାରଙ୍କ ସମେତ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନ୍ତନାରାୟଣ ଜେନା, ବିଧାୟକ ସୁଶାନ୍ତ କୁମାର ରାଉତ, ସ୍ୱେଚ୍ଛାସେବୀ ମୀରା ପରିଡ଼ାଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ।
ଆଜି 74ତମ ସ୍ୱାଧୀନତା ଦିବସ, ତା ଉପଲକ୍ଷେ ପ୍ରେସ୍ କଲୋନୀ କ୍ଲବ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପ୍ରାୟ ପାଖାପାଖି ରକ୍ତ ଦେବା ପାଇଁ ଦେଖିବେ କେତେ ଯୁବକମାନଙ୍କର ଏ ଅନୁଷ୍ଠାନ ତରଫରୁ ନିଆରାମଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ। ତେଣୁକରି ଏଠି ଆମର ଯେ କର୍ପୋରେଟର ମଧ୍ୟ ଯେଉଁମାନେ ଥିଲେ, ସ୍ୱେଚ୍ଛାସେବୀମାନେ ଅଛନ୍ତି, ନବବାବୁ ହେଲା ଆମର କୋଅର୍ଡ଼ିନେଟର, ଅନ୍ୟାନ୍ୟ ସମସ୍ତ ଆମର ମାନ୍ୟବର ଏମ୍ପି, ସବୁ କର୍ପୋରେଟରମାନେ ମଧ୍ୟ ଏଠି ଆସିଛନ୍ତି ବିଭିନ୍ନ ୱାର୍ଡ଼ର। ଇଏ ହେଉଛି ଆଜି ଗୋଟେ ଦେଶ ସ୍ୱାଧୀନ ହେଇଥିଲା ଏବଂ ସମସ୍ତେ ମୁକ୍ତ ହସ୍ତରେ ସେମାନେ ରକ୍ତଦାନ କରୁଛନ୍ତି ଏବଂ ରକ୍ତଦାନ ମହଦାନ, ଅନ୍ୟ ଜଣେ ଜୀବନ ରକ୍ଷା କରିବା ପାଇଁ ସବୁ ଯୁବକମାନେ ଆଜି ଆଗେଇଛନ୍ତି, ସଂକଳ୍ପ ନେଇଛନ୍ତି ଯେ ଯେମିତି ଓଡ଼ିଶାରେ କୌଣସି ରକ୍ତଜନିତ ସମସ୍ୟା ନ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଆଜି ଏଇଠି ପ୍ରାୟ 100 ପାଖାପାଖି ଯୁବକ ବର୍ତ୍ତମାନ ରକ୍ତ ଦେବା ପାଇଁ ଏବଂ ମହିଳାମାନେ ବି ମଧ୍ୟ ରକ୍ତ ଦେଉଛନ୍ତି ଉତ୍ସାହିତ ହେଇକି। ଆଶା କରିବା, ଆସନ୍ତୁ, ଅନୁରୋଧ କରିବି, ବର୍ତ୍ତମାନ ଯେଉଁ କରୋନା ଭଳିଆ ମହାମାରୀ ସାରା ବିଶ୍ୱରେ ଚଳ କରିଛି, ଆମେ ସେତେବେଳେ ଯେଉଁମାନେ ରକ୍ତ ଦେଉଛନ୍ତି ସେମାନେ ବି ଜଣେ ଜଣେ କରୋନା ଯୋଦ୍ଧା। ସେମାନଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧନା ସ୍ୱାଗତ କରିବା। ଏଇଭଳିଆ ରକ୍ତ ଦେଇଥାନ୍ତି ଯେଉଁମାନେ ଥାଲାସିମିଆ ହେଉ, ସିକେଲସିମିଆ ହେଉ, ପିଲାମାନଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ସେମାନଙ୍କର ରକ୍ତ ଦରକାର ହେଉଛି। ଆମେ ତାଙ୍କର ରକ୍ତର ଅଭାବ ଯେମିତି ନ ହେବ ତା ଦୂର କରିବା ପାଇଁ ସମସ୍ତେ ଚେଷ୍ଟା କରିବା।
74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଦେଶବାସୀଙ୍କୁ ମୋର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେମାନେ ସମସ୍ତେ ଜାଣିଛେ, ଏଇ ଯେଉଁ ଭୟାନକ ସ୍ଥିତି, ଆମେମାନେ ସମସ୍ତେ ଆତଙ୍କିତ। କିନ୍ତୁ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋ ପରିବାର ତରଫରୁ ଆଜି ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଏଥିରେ ଆପଣମାନେ ଦେଖୁଥିବେ ସାହସୀ ଯୁବକ, କେବଳ ଯୁବକ ନୁହନ୍ତି, ମହିଳାମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ରକ୍ତ ଦାନ କରୁଛନ୍ତି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଗଷ୍ଟ 9, ଅଗଷ୍ଟ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମର ଜୀବନ ବିନ୍ଦୁ ଆମ ଦଳର, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମର ପାଖାପାଖି 15,000 ୟୁନିଟ୍ ଅଲ୍ ଓଭର ଓଡ଼ିଶା ଆମର କଲେକ୍ସନ୍ କରିବାର ଅଛି। ଆଉ ଆଜି ଭୁବନେଶ୍ୱର ମଧ୍ୟର ଏଇଟା ଗୋଟେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ପାଖାପାଖି 100 ୟୁନିଟ୍ କଲେକ୍ସନ୍ ହେବ ଆଜି।
ସେପଟେ ବିଜୁ ଜନତା ଦଳ ପକ୍ଷରୁ କ୍ରାନ୍ତି ଦିବସଠାରୁ ଆରମ୍ଭ ହୋଇଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆଜି ଥିଲା ଅନ୍ତିମ ଦିବସ। ରାଜ୍ୟ ତଥା ରାଜ୍ୟ ବାହାରେ ଉପୁଜିଥିବା ରକ୍ତର ଅଭାବୀ ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ଲବ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ଲୋକ ଏକତ୍ରିତ ହୋଇ ରକ୍ତଦାନ କରିଥିଲେ। ଆଉ ଏଠାରେ ଉପସ୍ଥିତ ରକ୍ତଦାତାଙ୍କୁ ବିଧାୟକ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।